ॐ या ଶ୍ରୀ ସ୍ୱୟଂ ସୁକୃତ୍ୟାନାଂ ଭବନେଶो ଲକ୍ଷ୍ମୀ ପାପାତ୍ମନଂ କୃତୋଧ୍ୟାୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତ୍ତ୍ୱଂ କୁଳଜନ ପ୍ରଭସ୍ୟଂ ଲଜ୍ଜା ତା ତ୍ୱଂ ନତ୍ତାସ୍ମଂ ପରିପାଳୟ ଦେବୀ ବିଶ୍ୱମଂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ସ୍ୱାଗତ ଜଣାଉଛି। ଆଲୋଚନା କରିବା ଠିକ୍ ପୂର୍ବ ଭଳି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆପଣମାନଙ୍କର ଯେଉଁ ମନ ଭିତରେ ଶଙ୍କା ଟିକେ ଉଠିଅଛି, ସାରେ ଆପଣ ତ ସବୁକିଛି ବାସ୍ତୁ କହୁଛନ୍ତି, ଜାତକ ବିଷୟରେ କହିଲେ, ସାରେ ବୃନ୍ଦାବତୀ ବା ତୁଳସୀ ବୃକ୍ଷ କୂଳର ତ ଦେବୀ, ତାକୁ ଆମେ କେଉଁଠି କେଉଁ ସ୍ଥାନରେ ରଖିବା? ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ମୋ ମନ ଭିତରେ ପ୍ରଶ୍ନ ଉଠିବ ଯେ ମୁଁ ଆପଣଙ୍କୁ କ'ଣ କହିବି। ପ୍ରାୟ କହନ୍ତି ଆଜ୍ଞା ଘରକୁ ପ୍ରବେଶ କଲାବେଳକୁ ଦକ୍ଷିଣ ପଟେ, କିଏ କହନ୍ତି ଘରୁ ବାହାରିଲା ବେଳକୁ ବାମ ପଟେ, କିଏ କହିବେ ଦକ୍ଷିଣ ପଟେ, ଦକ୍ଷିଣ ସେ ବାମ ପଟେ, ଇଏ ଏମିତି ଖାଲି ତର୍କ ଚାଲିଥିବ ନା ତାର ନିର୍ଯାସ କିଛି ଅଛି? ଆପଣଙ୍କ ଘରଟି କାହାର ପୂର୍ବ ମୁହାଁ ଅଛି, କାହାର ପଶ୍ଚିମ ମୁହାଁ, କାହାର ଉତ୍ତର ମୁହାଁ, କାହାର ଦକ୍ଷିଣ ମୁହାଁ, କାହାର କୋଣ ମଧ୍ୟ ଅଛି, ଐଶାନ୍ୟ କୋଣ, କାହାର ଅଗ୍ନି କୋଣ। ତାହେଲେ କିଭଳି ଏଥିରେ ଆମେ ସିଦ୍ଧାନ୍ତରେ ଉପନୀତ ହେବା? ଚାରୋଟି ଦିଗ ବା ଚାରୋଟି କୋଣ ତ ରହିଅଛି ଆପଣଙ୍କ ଗୃହର ମୁଖ, ଆପଣ ତା ଗୃହର ମୁଖଟାକୁ ପରିବର୍ତ୍ତନ କରିପାରିବେ ନାହିଁ। କୌଣସି ଜ୍ୟୋତିର୍ବିଦ ବା ବାସ୍ତୁବିଦଙ୍କ ସହିତ ପରାମର୍ଶ ନେଲା ପରେ ବୃନ୍ଦାବତୀରେ ସ୍ଥାପନ କରିଦେଲେ, ସେ ଘରର ପ୍ରବେଶ ପୂର୍ବରୁ ବାଁ ପଟେ କି ଡାହାଣ ପଟେ ପ୍ରବେଶ କରିବେ। ଆଉ କୌଣସି ଯୋଡ଼ିଏ ତ କଥା ଅଛି, ଆଉ ପୁଅ ହେବ କି ଝିଅ ଭଳି ପ୍ରଶ୍ନ ଭଳି ଆଉ କ'ଣ ଅଛି? ସେଟା ଠିକ୍ କେଉଁଟା କ'ଣ ମାଧ୍ୟ ଦେଇ ଗଲେ ଆମେ ଠିକ୍ ପାଇବା। ବହୁତ କିଛି ଅଧ୍ୟୟନ କରିସାରିବା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହୁଏ, ଜଗତଜନନୀ ଜଗଦମ୍ବା ଯୋଗମାୟା, ସିଏ ହେଲେ ତ୍ରିପୁରା ସୁନ୍ଦରୀ, ବୁଦ୍ଧଙ୍କର ଇଷ୍ଟ ଦେବୀ ରୂପେ ନାମିତ ହୋଇଛନ୍ତି। ଓಂ ହ୍ରିଂ ଶ୍ରୀଂ କ୍ଲିଂ ଯୋଗିନୀ ଯୋଗମାୟା ତ୍ରିପୁରା ମୋହିନୀ ଦେବୀ ନମ। ମା ତ୍ରିପୁରା ସୁନ୍ଦରୀ ତିନି ବୀଜର ଅଧିକାରୀ। ଏଇଭଳି ସ୍ଥାନରେ ତାଙ୍କୁ ରଖିବା, ଯେତେବେଳେ ଆମେ ପୂଜନ କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ଧୂପ ଦୀପ ନୈବେଦ୍ୟ ଯାହା କିଛି ପ୍ରଦାନ କରିବା ଶ୍ରଦ୍ଧାପୂର୍ବକ ସକ୍ଷମ ଅନୁସାରେ ଆପଣଙ୍କର ମୁଖଟି ପୂର୍ବ କିମ୍ବା ଉତ୍ତରକୁ ରହିବା ଆବଶ୍ୟକତା ଅଛି। ତେଣୁ ଆପଣ କେଉଁ ସ୍ଥାନରେ କେମିତି କରିବେ, ତା ଛାତ ଉପରେ କରିବେ କି ଦାଣ୍ଡ ପଟେ କରିବେ କିମ୍ବା ବାରି ପଟେ କରିବେ କି ଅଗଣାରେ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଏଇ ସିଦ୍ଧାନ୍ତଟି ଆପଣଙ୍କୁ ଉପସ୍ଥାପନ କରୁଅଛି। ବେଳେବେଳେ ଯାଇଥାଏ ବହୁତ ଜଣଙ୍କ ଘରକୁ, ସାରେ ଖଟଟି କେଉଁଠି ପକେଇବି, କେଉଁ ଘରେ ପକେଇବି, ସେ କଥା କ'ଣ ମୁଁ କହିବି? ଖଟଟି ଶାଗୁଆନ ହେବ କି ଶିଶୁର ହେବ କି ଶାଳରେ ହେବ କି ସେ କଥା କହିବି? କେଉଁ ଘରେ ପକେଇବି? ମୁଁ ଯଦି କହିଦେବି ଏ କ'ଣ ପକା, ଦେଖିଲ କବାଟଟା ଏଭଳିଆ ଲାଗିଥିବ ଯେ ଲାଗିପାରିବ ନା। ତେଣୁ ଖଟଟି କେଉଁଠି କେମିତି କ'ଣ ପକେଇବେ ସେ କଥା ମୁଁ କହିବିନି। ଗୋଟିଏ ତାର ସିଦ୍ଧାନ୍ତ କ'ଣ, କୌଣସି କୋଣକୁ ଲଗେଇବେ ନାହିଁ, କାରଣ ଐଶାନ୍ୟ କୋଣ ବା ଅଗ୍ନି କୋଣ ବା ବାୟୁ କୋଣ ବା ନୈଋତ୍ୟ କୋଣ ଲଗେଇବେ ନାହିଁ। ସେ କୋଣର ଗୋଟେ ମାଧ୍ୟାକର୍ଷଣ ଶକ୍ତି ବା ପ୍ରଭାବଟି ମନ ମୁଣ୍ଡ ଉପରେ ପଡ଼ିଥାଏ। ସେଥିରୁ 6 ଇଞ୍ଚ ଟିକେ ଦୂରତା ରଖିବେ। ଆଉ ଏଭଳି ପାଗରେ ପକେଇବେ। ଆପଣ ଖଟଟି କାହିଁକି ପକେଇବେ? ବିଶ୍ରାମ ନେବା ପାଇଁ ତ। ଶୟନ କରିବା ସମୟରେ ଆପଣଙ୍କ ମୁଣ୍ଡଟି ପୂର୍ବକୁ ରହୁଥିବ କିମ୍ବା ଦକ୍ଷିଣକୁ ରହୁଥିବ, ଏହାର ସିଦ୍ଧାନ୍ତ ଏଇଆ। ଆଉ କ'ଣ ମୁଁ ଯାଇକି ଆପଣଙ୍କ ଘରେ ଫୋନ୍ କଲେ ମୁଁ ଯାଇ କହିବି ଆଜ୍ଞା ଖଟଟା ଏଇଠି ପକାନ୍ତୁ, ମୁଁ ସେଠି କହୁଛି ପକାଇବା ପାଇଁ ଆପଣଙ୍କ ସୁବିଧା ନଥିବ। ଧରାଯାଉ ଗୋଟେ ଗଡ଼ରେଜ କରିଦେଇଛନ୍ତି ସିମେଣ୍ଟରେ, କବାଟଟାକୁ ଏଭଳିଆ ଲଗେଇ ଦେଇ ଲଗେଇ ହେଉନଥିବ। ତେଣୁ ସେମିତି ସ୍ଥାନ ନାହିଁ, ଏଇଭଳି ପକେଇବେ। ଆଉ ହେଉଛି ପ୍ରଶ୍ନ ଆପଣଙ୍କ, ସାରେ ଆପଣ ତ ତଳେ କେଉଁଠି କ'ଣ ହେବ, ମାନେ ବେସିନ୍ କେଉଁଠି ହେବ, ମାନେ ଡ୍ରେସିଂ, ଇଏ ଯେଉଁ ଆମେ ଯଦି ଆଲୋଚନା କରିବି ତ ଅତି ଆବଶ୍ୟକ ହେଇଯିବ, ଆବଶ୍ୟକର ବହିର୍ଭୂତ। ଆପଣ ରୋଷେଇ କଲେ ସାଧାରଣତଃ ଅଗ୍ନିକୋଣରେ ରୋଷେଇ ଦିଆଯାଇଛି। ରୋଷେଇ କରିବା ଦ୍ୱାରା ଆପଣଙ୍କ ଯେଉଁ ବେସିନ୍ କଲେ ଯେଉଁ ଧୁଆଧୁଇ କରିବା ପାଇଁ ଯେଉଁ ପାଣି ଟ୍ୟାପ୍ଟା ରହିବ, ସେଇଟା ଅଗ୍ନିକୋଣ ରଖିବା ନିଷେଧ, କାହିଁକିନା ଅଗ୍ନି ଆଉ ଜଳର ଶତ୍ରୁତା ଥାଏ। ତେଣୁ ସେଇ କୋଣକୁ ଛାଡ଼ି 4 ଫୁଟ ବା 4 ଫୁଟ ଛାଡ଼ି ଯେଉଁଠି ରଖିପାରିବେ। ବୁଝିଗଲା କଥା? ସମୟ ସୁବିଧା ଅନୁସାରେ ଆପଣ କୌଣସି ଖୁଣ୍ଟି ମୂଳେ ରଖିଲେ କି କ'ଣ କଲେ, ହାତ ପାତ ଧୁଆ କରି ସେଟା ସୁବିଧା। ଏହା ହେଉଛି ତାର ନିର୍ଯାସ, ଯାହା ଯାହା ମୁଁ ଅଧ୍ୟୟନ କରିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ସାରେ ଆଉ ଝରକାଟି କେଉଁଠି ରଖାଯିବ? ଝରକା ହେଉଛି କ'ଣ ନା ପବନର ଗତି, ଆପଣ ଅଣନିଶ୍ୱାସ ହେଇଯିବ ଘର ଭିତରେ। ତେଣୁ ଝରକାଟି ବାୟୁର ଚଳାଚଳ କରିବା ପାଇଁ ସୁବିଧା ପାଇଁ। ଆପଣ ଯେଉଁଠି ଯେପରି ଯେଉଁ ସ୍ଥାନକୁ ଦେଖିକି ମୁଁ କହିଦେଉଛି ଏ ଦିଗ ରହିବନି ସେ ଦିଗ ରହିବନି, ସିଏ ପ୍ରଯୁଜ୍ୟ ହେଇପାରିବ ନାହିଁ। ସେ ଶାସ୍ତ୍ର ପାଠରେ ଶାସ୍ତ୍ର ରହିଯିବ, ପ୍ରତ୍ୟେକ ଦଶ ପହଞ୍ଚିବ ସେଠି ସେ ପାଠ କାମ ଦେଉନଥିବ। ଏଭଳି ଜାଗାରେ ଘର ହେଇଥିବ, ଆପଣ ଦୁଇ ପଟେ ଧର ଯେଉଁ ଘର ଅଛି କ'ଣ କରିବେ? ତେଣୁ ସେଠି ଝରକାର ଗୋଟେ କୌଣସି ସ୍ଥାନ ନିରୂପଣ ହୋଇନାହିଁ। କିନ୍ତୁ ବନ୍ଧ ଦୁଆର ବନ୍ଧକୁ ଲାଗିକି ଯେଉଁ ଝରକାଟି କରିଦିଅନ୍ତି, ଦୁଆର ବନ୍ଧ ସହିତ ଝରକା ଲଗେଇ ଦେଇଥିବେ, ସେମିତି କରିବେନି। ଦୁଆର ବନ୍ଧ ସେଠି ଫୁଟିକି 2 ଫୁଟ ଛାଡ଼ିଲେ ଝରକା ଟିକେ କରୁଥିବେ, ଛୋଟ ହଉ ବଡ଼ ହଉ କରୁଥିବେ।
ଏହାର ମାନ୍ୟତା ରହିବ। ଘର ଭିତରେ ଧରାଯାଉ ଆପଣ ପ୍ରବେଶ କଲେ, ମୁଁ ଦେଖେଇଦେଲେ ବୁଝିପାରିବେ। ଧରାଯାଉ ଏଇଭଳି ମ୍ୟାପ୍ଟେ ଆପଣ ପ୍ରବେଶ କଲେ, ଏଇଟା ପୁଟିକା ଘର ପ୍ରବେଶ କଲେ, ଯେଉଁ ଦୁଇଟି ଘର ଥିବ ତା ବନ୍ଧୁକୁ ବନ୍ଧ ସମାନ ରଖିବେନି, ଅଣନିଶ୍ୱାସ ହେବେ। କାହିଁକି? ସାଧାରଣତଃ ଦୁଇଟି ବ୍ୟକ୍ତି ମୁହାଁମୁହିଁ ହେଇଯିବେ, ଅମ୍ଳଜାନ ନେଲେ ଅଙ୍ଗାରକାମ୍ଳ ଛାଡ଼ିବେ, ଅମ୍ଳଜାନ ନେଲେ ଅଙ୍ଗାରକାମ୍ଳ ଛାଡ଼ିବେ। ଦୁଇଟି ବ୍ୟକ୍ତି ମୁହାଁମୁହିଁ ରହିଲେ, ନାକକୁ ନାକ ପାଖାପାଖି ଲଗେଇ ରହିଲେ ମୁହଁ କ'ଣ ହେବ? ଶାନ୍ତି ଲାଗିବ କି ନା? ନାହିଁ। ତେଣୁ ଦୁଆର ମୁହଁକୁ ମୁହଁ ପକେଇବେ ନାହିଁ। ଯାହା ସମ୍ଭବପର ଶାସ୍ତ୍ର ସହିତ ସାମାଜିକ ଦୃଷ୍ଟିକୋଣରୁ ଯେମିତି ଚଳୁଛେ ଆମେ ସେଇ ବାଟରେ ଯିବା। ଯଥା ସମ୍ଭବ ଯତ୍କିଞ୍ଚିତ ଜ୍ଞାନ ମୋ ନିଜ ଅନୁଭୂତିରୁ ପାଥେୟ କରି ଯାହା ଯାହା ମୁଁ ସଂଗ୍ରହ କରିଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣଙ୍କର ଅନୁଭବ ଅନୁଭୂତିକୁ ପାଥେୟ କରି ମତାମତ କିଛି ପ୍ରକାଶ କରିବେ। ସେଇ ମତାମତକୁ ପାଥେୟ କରି ମୁଁ ଚେଷ୍ଟା କରିବି ଶାସ୍ତ୍ର ଅନୁପ୍ରାଣିତ ଗୁରୁଙ୍କ ଆଶୀର୍ବାଦରୁ ନିର୍ଦ୍ଦେଶରୁ କିଛି କିଛି ଭିଡ଼ିଓ କରି ଆପଣଙ୍କ ପାଇଁ ଏଭଳି ଉପସ୍ଥାପନ କରିବି। ତେବେ ରହୁଅଛି, ତ୍ରାହିମାମ ଗୁରୁପାଦେ ଶରଣ।